ଶ୍ରୀପ୍ରଭୁଙ୍କର ସିଦ୍ଧ ବଳଦେବଜୀଙ୍କର ଆଜି ଦର୍ଶନଟି ଯେଉଁମାନେ ବି କରନ୍ତି ବହୁତ କୋଟି ପୁଣ୍ୟ ଅର୍ଜନ କରନ୍ତି। ଆଜିର ଦର୍ଶନ ତ ମାନେ ସବୁଦିନ ଦର୍ଶନଠୁ ଆଜି ଦର୍ଶନ ନିଆରା। ଆଉ ଆଜ୍ଞା, ତାପରେ ସେ ଯୋଉ ତାଙ୍କର ଯୋଉ ଚକା ଚକା ଆଖି, ଛୋଟ ଛୋଟ ଆଖି ଦେଖିଲେ ଭାବ ବିହ୍ୱଳ ହେଇଯାଆନ୍ତି। ବହୁତ ଲୋକ ଦୂର ଦୂରାନ୍ତର ଆସନ୍ତି।
ଆପଣ କେମିତି ଦର୍ଶନ କଲେ, କେମିତି ଲାଗୁଛି? ଆପଣ ଦର୍ଶନ କେମିତି ଥିଲା?
ମୋ ଦର୍ଶନ ତ କହିବାକୁ ଗଲେ ମୁଁ ଯେବେ ବି ତାଙ୍କୁ ଦେଖେ ତ ମୋତେ ଲାଗେ କି ମାନେ ତାଙ୍କ ଛଡ଼ା ମୋର ଆଉ କିଛି ନାହିଁ। ତ ସେ ମୋର ସବୁ କିଛି, ମୋ ବାପା, ମୋ ମା, ମୋର ସବୁ କିଛି। ତ ମୁଁ ତାଙ୍କୁ ଯେବେ ବି ଦେଖେ ମୋ ଆଖିରେ ଲୁହ ଆସିଯାଏ। ମୁଁ ଯେବେ ବି କିଛି ମାଗିବାକୁ ଆସେ ତ ମୁଁ ତାଙ୍କୁ ହିଁ ମାଗେ, ମୁଁ କେବେ ମୋ ପରିବାରକୁ କିଛି ମାଗିନି।
କ'ଣ ଅନୁଭୂତି ଏମିତି ଅଛି ଆପଣ ଭାବବିହ୍ୱଳ ହେଇଗଲେ?
କହିବାକୁ ଗଲେ ଅନୁଭୂତି ତ ତାଙ୍କୁ ନେଇ ବହୁତ କିଛି ଅଛି, ପ୍ରଭୁଙ୍କୁ ନେଇକି ବହୁତ କିଛି ଅନୁଭୂତି ଅଛି, କିନ୍ତୁ ସେ କିଛି କହି ହୁଏ, କିଛି କହି ହୁଏନି। ତ ମୁଁ ଏତିକି ଜାଣିଛି, ମୁଁ ତାଙ୍କ ଦୁଆରକୁ ଯେବେ ବି ଯାହା ମାଗିବାକୁ ଆସେ, ମାନେ ମାଗିବା ପାଇଁ ମୋ ନିଜ ପାଇଁ କିଛି ମାଗିବାକୁ ମୁଁ ଆସେନି। ମୁଁ ଯେବେ ବି ତାଙ୍କୁ ଯାହା ବିଶ୍ୱମଙ୍ଗଳ ପାଇଁ ମାଗିଛି କିମ୍ବା କହିଛି, ଜଣାଇଛି, ପ୍ରଭୁ ନିଶ୍ଚୟ ଶୁଣିଛନ୍ତି ମୋ ଦୁଃଖ। ମୁଁ କହିବିନି କେବେ ଶୁଣି ନାହାନ୍ତି ବୋଲି, ଶୁଣିଛନ୍ତି। ଯେମିତି ମାଆକୁ ଡାକିଲେ ମା ଓ କହେ, ଛୁଆଙ୍କୁ କୋଳେଇ ନିଏ, ସେମିତି ମୋ ପ୍ରଭୁଙ୍କୁ ଯେବେ ବି ଡାକିଛି ସେ ମୋତେ କୋଳେଇ ନେଇଛନ୍ତି, ଏତିକି କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।